ଅଳପୁଆ ଉଚ୍ଚ ବିଦ୍ୟାଳୟରେ 1998 ବ୍ୟାଚ୍ ବନ୍ଧୁ ମିଳନ ଓ ଗୁରୁ ପୂଜନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ଉଚ୍ଚ ବିଦ୍ୟାଳୟରେ 1998 ମସିହା ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ ଓ ଗୁରୁ ପୂଜନ ଅନୁଷ୍ଠିତ ହୋଇଯାଇଛି। ଗୁରୁମାନଙ୍କ ପ୍ରତି ଥିବା ଶ୍ରଦ୍ଧା, ଭକ୍ତି, ସମ୍ମାନ ଓ ଭଲ ପାଇବା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା। ଗୁରୁମାନଙ୍କୁ ବାଜା ବଜାଇ, ବାଣ ଫୁଟାଇ ହୁଳହୁଳି ଶବ୍ଦରେ କମ୍ପି ଉଠୁଥିଲା ବିଦ୍ୟାଳୟ ପ୍ରାଙ୍ଗଣ। ଗୁରୁମାନଙ୍କ ପାଦ ଧୋଇ ଚନ୍ଦନ ସିନ୍ଦୁର ଦୀପରେ ପୂଜାର୍ଚ୍ଚନା କରିବା ପରେ ପାଛୋଟି ନେଇଥିଲେ ବିଦ୍ୟାଳୟ ଭିତରକୁ। ଦିବଂଗତ ଗୁରୁମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରାକ୍ତନ ପ୍ରଧାନ ଶିକ୍ଷକ ଭଗବାନ ରାଉତଙ୍କ ପୌରୋହିତ୍ୟରେ ଓ ପୁରାତନ ଛାତ୍ର ଶୁଭେନ୍ଦୁ ସାହୁଙ୍କ ସଂଯୋଜନାରେ ଆୟୋଜିତ ବନ୍ଧୁ ମିଳନ ଓ ଗୁରୁ ପୂଜନ ଉତ୍ସବରେ ପ୍ରାକ୍ତନ ଶିକ୍ଷକ ବିଷ୍ଣୁଚରଣ ଧଳ, ବ୍ରଜକିଶୋର ଶତପଥୀ, ନୀଳମଣି ଶତପଥୀ, ସୁଦର୍ଶନ ଦାସ, ବସନ୍ତ ବିଶ୍ୱାଳ, ଶିଶିର ନାୟକ, କାର୍ତ୍ତିକ ରାଉତ, ଖର୍ଗେଶ୍ୱର ନାଥ ଶର୍ମା, ଦାମୋଦର ଧଳ, ବାସୁଦେବ ବିଶ୍ୱାଳ ତଥା ବର୍ତ୍ତମାନର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସୁକାନ୍ତି ଶର୍ମା, ବିଚିତ୍ରାନନ୍ଦ ବେହେରା, ଚିରଞ୍ଜୀବ ସାହୁ, କୁଞ୍ଜଲତା ପାତ୍ର, ଲକ୍ଷ୍ମୀପ୍ରିୟା ଶର୍ମା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷା ଅନୁଷ୍ଠାନର ବିକାଶ ପାଇଁ ସମସ୍ତ ପୁରାତନ ଛାତ୍ର ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ସମୟରେ ଅତୀତର ସ୍ମୃତିକୁ ସାଉଁଟି ଆଖି ଓଦା କରିବା ସହିତ ପିଲାବେଳର ବନ୍ଧୁମାନଙ୍କୁ ପାଖରେ ପାଇ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ପୁରାତନ ଛାତ୍ର କୃଷ୍ଣଚନ୍ଦ୍ର ନାୟକ ଧନ୍ୟବାଦ ଦେଇଥିଲେ। ପୁରାତନ ଛାତ୍ର ଉମାକାନ୍ତ ବିହାରୀ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। Bureau report, ONM news.
ଆମେ ତାଙ୍କ ପାଖରେ ବହୁତ ଶିକ୍ଷା ଲାଭ କରିଛୁ। ସିଏ ବି ଆମ ସହିତ ଭଲି ଖେଳନ୍ତି, ଆମ ସହିତ ବହୁତ ସାଙ୍ଗସାଥି ଭଳିଆ ମିଶନ୍ତି। ମାନେ ତାଙ୍କ ଘରକୁ ଆମେ ଯାଉ। ସିଏ ଆମର ଏ ଅଳପୁଆ ନିବାସୀ। ସିଏ ବି ବାର୍ଦ୍ଧକ୍ୟ ଅବସ୍ଥାରେ ବହୁତ କଷ୍ଟ କରି ଏଠି ଆସିକି ପହଞ୍ଚନ୍ତି। ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମ ସବୁ ବ୍ୟାଚ୍ ସାଥୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଁ ଏଠି ଆଉ ଗୋଟେ କଥା କହିବି। ସାର୍ଙ୍କ ସହିତ ସମ୍ପର୍କ ସବୁ ପିଲାମାନଙ୍କର ଅତି ନିବିଡ଼ ଯେ ସାର୍ ଆମର ସମସ୍ତ, ମାନେ ସିଏ ଆମର ଇଂରାଜୀ ଶିକ୍ଷକ ଥାଇ ମଧ୍ୟ ଆପଣମାନେ ତ ମାନେ ଜାଣିଥିବେ ସମସ୍ତେ, ସୁକାନ୍ତି ମ୍ୟାଡ଼ାମ ଏଠି ଜଏନ୍ କରିବା ପୂର୍ବରୁ ସମସ୍ତେ ଆମେ ଛାଡ଼ିଥିଲେ, କିନ୍ତୁ ମୁଁ ତାଙ୍କ ଅଧୀନରେ ଶିଷ୍ୟତ୍ୱ ଗ୍ରହଣ କରିଛି। ସିଏ ମୋର ମା ସମାନ ଏବଂ ମୋର ଶିକ୍ଷୟିତ୍ରୀ। ତେଣୁ ଯଦି ଆଜି ମାନେ ପିଲାମାନେ ବହୁତ ଯଦି ଉନ୍ନତି କରିଥାନ୍ତି, କେବଳ ତାଙ୍କରି ପାଇଁ। ବହୁତ ସେ ବି। ବର୍ତ୍ତମାନ ସୁଦର୍ଶନ ସାର୍ଙ୍କୁ, ବର୍ତ୍ତମାନ ନୀଳମଣି ସାର୍ଙ୍କୁ। ସାର୍ କିନ୍ତୁ କିଛି ପୁରୁଣା ସ୍ମୃତି ଯୋଉ ଆଜି ସେ କହିଲା, ତେଣୁ ତା ପ୍ରତି କିଛି ଦ୍ୱେଷ ରଖିବେନି। ଆମେ ଏଇଟା ଗୋଟେ ଯାହା ଗୋଟେ ପୁରୁଣା ସ୍ମୃତିକୁ ମନ ପକେଇ ଏଇଟା କହିବୁ। ଆଉ ଯାହା ସେ ସତ ମାନିଛି, ସେଇଟା ହଉଛି ବଡ କଥା।
ମୁଁ ବି ଚାହୁଁଛି ସାର୍ ଆଜି ମତେ କିଛି ଦଣ୍ଡ ଦେଇକି ଯାଆନ୍ତୁ।
ବେତ କାଇଁ? ବେତ କାଇଁ? ହଁ, ଗୋବିନ୍ଦ ଭାଇ, ଗୋବିନ୍ଦ।
ହଁ, ଅଛି, ମୁଁ ଦେବି ଆପଣଙ୍କୁ ଆଜ୍ଞା।
କରତାଳି ଦିଅନ୍ତୁ। ଏବେ ମୁଁ ମୋର ବନ୍ଧୁ ଶୁଭେନ୍ଦୁକୁ ଅନୁରୋଧ କରିବି ପରବର୍ତ୍ତୀ କାର୍ଯ୍ୟକୁ ଆଗେଇ ନେବାକୁ।
ପରବର୍ତ୍ତୀ ଶିକ୍ଷକ ଆମର ଶ୍ରୀଯୁକ୍ତ ବିଷ୍ଣୁଚରଣ ଧଳ, ତାଙ୍କୁ ସ୍ୱାଗତ କରିବା ସହିତ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ଦେବା ପାଇଁ ଅନୁରୋଧ କରିବି। ପରବର୍ତ୍ତୀ
ଏଠି ଗୋଟେ କଥା କହିବି, ଯେହେତୁ ଆମେ ସେତିକି ଜ୍ଞାନ ହେଇନି କହିବା ପାଇଁ, ନୀଳମଣି ସାର୍ଙ୍କର ଭାଷା ଜ୍ଞାନ ଯେଉଁଥିରେ ଆମେମାନେ ଆଜି ବିଶ୍ୱନାଥ ସାର୍ଙ୍କର ସେଟା ଠିକ।
ଦିଟା ରଖିଦିଅ ଏଠି।